Hi friend, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ମୁଁ ଭଲରେ ଅଛି, କିନ୍ତୁ ଖୁସିରେ ନାହିଁ, କାହିଁକିନା ରାଜବୀରର ଦେହ ଖରାପ, ସେଥିପାଇଁ ମୁଁ ଖୁସିରେ ନାହିଁ। ରାଜବୀରର ହେଇଯାଇଛି ଏଇ ଝାଡ଼ା ଆଉ ବାନ୍ତି ଦୁଇଟା ଯାକ ମିଶିକିନା ହେଇଯାଇଛି ରାଜବୀର କି, ସେଥିପାଇଁ ମନଟା ଟୋଟାଲି ଭଲ ନାହିଁ। କାଲିଠାରୁ ଷ୍ଟାର୍ଟିଂ ହେଇଗଲାଣି। ଆଜି ତ ହେଉଛି ମଣ୍ଡେ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ କରିଦେଇଥିଲି, କରିନଥିଲି। କାମ ବ୍ୟସ୍ତ ଭିତରେ ଟାଇମ୍ ହେଉନି, ସେଥିପାଇଁ ମୋତେ କରିବାକୁ ହିଁ ଫୁର୍ସତ ମିଳୁନି ସେଥିପାଇଁ। ଆଉ ହଁ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଏବେ ରାଜବୀର ଆଉ କାହ୍ନା ଟିକେ ଖେଳୁଛନ୍ତି। ରାଜବୀର କହୁଛି ବଲି ବଲି। ରାଜବୀର ବହୁତ ତା ଦେହଟା ଖରାପ, ସିଏ ଔଷଧ ଖାଇବାକୁ ଟୋଟାଲି ନାଁ ଧରୁନି। ଔଷଧ ତାର ବହୁତ ଆଲର୍ଜି, ଆଉ ଯେମିତି ମୋର, ମୁଁ ଔଷଧ ଟୋଟାଲି ଭଲ ପାଏନି, ସେ ଠିକ୍ ମୋ ଭଳିଆ ହେଇଯାଇଛି, ଔଷଧ ଟୋଟାଲି ହିଁ ଖାଉନି। ଆଉ ଏବେ ମୋର ତ ଚାହା ପିଆ କମ୍ପ୍ଲିଟ୍ ହେଲା, ଟାଇମ୍ ତ ହେଇଗଲାଣି 10ଟା। ଠାକୁର ପୂଜା ମଧ୍ୟ ହେଇନି, ଏବେ ଠାକୁର ପୂଜା ଯାଉଛି କରିନେବି। ଆଉ କାମ ତ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ସେୟାର କର। ଆପଣମାନେ ଆଜି ଦିନଟି ମୋର କେମିତି କ'ଣ କଟିଲା, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଜି ଦିନଟି କ'ଣ କେମିତି ମୋର କଟୁଛି ଆଉ ରାଜବୀର ଦେହଟା କେମିତି କ'ଣ ଅଛି, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଜଣେଇବି। ଆଉ ଏବେ ଚାଲିଲି କାମ କରିବା ପାଇଁ। ଏଠି କାହ୍ନା ଆଉ ଗୁଗୁ ଖେଳୁଛନ୍ତି। କାହ୍ନାର ଗୁଗୁର ଖାଲି ମାଡ଼ଗୋଳ ହେଉଛନ୍ତି ନା ହଁ ଚାଲିଛି ୟାଙ୍କ ଖେଳଟା, ଦେଖିପାରୁଥିବେ। ହି କାହ୍ନା, ସେଟା କାଇଁ ପାଟି ପୁରଉଛୁ? ମୁଁ ଚାଲିଲି ମୋ ଠାକୁର ପୂଜା କରିବା ନେଇକି। ଆଉ ବଢ଼ିଆ ଜିନିଷ ଦେଖେଇବି। କାଲି ଜୁଳି ଯାଇଥିଲେ ପୁରୀ, ଅବଢ଼ା ଆମର ପଳେଇ ଆସିଛି। ଅବଢ଼ା ଆଣିଛନ୍ତି, କାଲି ଆଣିଥିଲେ, କାହିଁକିନା ଯେହେତୁ କାଲି ନନଭେଜ୍ ବାରି ଥିଲା, ସଣ୍ଡେ ଥିଲା, ଆମର ତ ନନଭେଜ୍ ଖାଇଲା ମାନେ ଅବଢ଼ା ଖାଇବା କଥା ନୁହେଁ, ସେଥିପାଇଁ ଆମେମାନେ ଖାଇନୁ। ଆଉ ଏଥିରେ କିଛି ଭୋଗ ରହିଯାଇଛି, ଦେଖନ୍ତୁ, ଏଥିରେ ଭୋଗ କିଛି ରହିଯାଇଛି, ଫେଣି ଭୋଗ। ଆଉ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ସେ ଆଉ ଦୁଇଟା ଜିନିଷ ଆଣିଛନ୍ତି, ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ମୁଁ ଆଉ ଦୁଇଟା ଜିନିଷ ଆଣିଛନ୍ତି ରାଜବୀର ପାଇଁ, ମୁଁ ନିଶ୍ଚିତ ଟାଇମ୍ ମିଳିଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଟାଇମ୍ ଏତେ ମିଳିବା ଦରକାର। ଏବେ ଦେଖାଇ ଦେଉଛି ଆପଣମାନଙ୍କୁ, ଟାଇମ୍ କାଳେ ପଛରେ ମିଳିବନି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ଟି ସାର୍ଟ, ଗୁଗୁ ପାଇଁ ଆସିଛି, ଗୁଗୁ ମିନ୍ସ ରାଜବୀର ପାଇଁ ଆସିଛି ଟି ସାର୍ଟ ଗୋଟେ, ବହୁତ ସୁନ୍ଦର ଲାଗୁଛି। ଏପଟେ ଜଗନ୍ନାଥଙ୍କ ଚିତ୍ର ଅଛି ଆଉ ବ୍ୟାକଗ୍ରାଉଣ୍ଡରେ ଜୟ ଜଗନ୍ନାଥ ଲେଖା ହେଇଛି, ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଜୟ ଜୟ ଜଗନ୍ନାଥ ଲେଖା ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି ଇଏ। ଆଉ ଗୋଟେ ମଧ୍ୟ ଅଛି ସେମ୍, କିନ୍ତୁ ଟିକେ ମାନେ ଛୋଟ ବଡ଼ ଅଛି। ଦେଖନ୍ତୁ, ଏଟା ବି ଗୋଟେ ଆସିଛି, ଦୁଇଟା ବହୁତ ସୁନ୍ଦର ଲାଗୁଛି ମୋତେ। ସେମ୍ ଏପଟରେ ପଛପଟରେ ମଧ୍ୟ ସେମିତି ଲେଖା ହେଇଛି ଜୟ ଜଗନ୍ନାଥ, ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇ ମାନେ ସେମାନେ ତ କାଲି ଯାଇଥିଲେ ପୁରୀ, ଯାହା ଜଗନ୍ନାଥଙ୍କ ଦର୍ଶନ କରି ପଳେଇ ଆସିଲେ। ମୋର କେବେ ଡୋରି ଲାଗୁଛି ଜଗନ୍ନାଥଙ୍କ କତିକି, ମୁଁ କେବେ ଯାଉଛି ଜଣା ତ ନାହିଁ। ମୋର ପୁଣି ଯେବେ ଡୋରି ଲାଗିବ ମୁଁ ସେବେ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିକିନି ଆସିବି। ଆପଣମାନେ କେମିତି କିଛି କମ୍ପ୍ଲିଟ୍ ହେବା ଉପରେ ଏଥିରେ ଡାଲି ସିଝେଇ ନେଇଛି, ଆଉ ଏପଟରେ ଭାତ ମଧ୍ୟ ହେଇଯାଇଛି, ଆଉ ତ କିଛି କରିନି, ବାସ୍ ଏତିକି କମ୍ପ୍ଲିଟ୍ ଗାଧେଇକିନି କରିଦେଇଛି। ତାପରେ ଏବେ ଯିବି ଠାକୁର ପୂଜା କରିବା ନାଗି। ଠାକୁର ପୂଜା କରିସାରିଲା ପରେ ଆଉ ଯାହା ରୋଷେଇ ଅଛି ତାକୁ କରିନେବି। ଆଉ କ'ଣ କରିବି ଜଣା ନାହିଁ, ପରିବା ତ ଏତେ କିଛି ନାହିଁ ଘରେ, କ'ଣ ଅଛି ତ ଭଲସେ ମନେ ନାହିଁ, ସେଥିପାଇଁ ପ୍ଲେନ୍ ଡାଲି କରିଦେଇଛି। ଆଉ ଆଳୁ ବାଇଗଣ ଟମାଟର ଭର୍ତ୍ତା ହେବ, ଆଉ ଅରୁଆ ଭାତ ହେଇଛି, ଆଉ ପନିର ଉପରେ କ'ଣ ଟିକେ କରିବି, ଆଉ କ'ଣ କରିବି କିଛି ତ ଜଣା ନାହିଁ। ଆଉ ଏବେ ଚାଲିଲି ଠାକୁର ପୂଜା କରିବା ନାଗି। ଆଉ ଦେଖିପାରୁଥିବେ ଏଠି ବେଲ ଦୁଇଟା ରହିଲାଣି ଫଟା ହେଇକିନି 3 ଦିନ ହେଲାଣି, କିନ୍ତୁ ବେଲ ପଣା କରିବି କରିବି ବୋଲି କରିପାରୁନି। ଦେଖିବା, ଯଦି ସୁଯୋଗ ସୁବିଧା ମିଳିଲା ଆଜି କରିବି, ନହେଲେ ନାହିଁ, ଦେଖାଯାଉ କ'ଣ ହେଉଛି। ରାଜବୀର ଦେହଟା ଭଲ ନାହିଁ, ରାଜବୀର ଦେହଟା ଭଲ ଥିଲେ ସବୁ କିଛି କରିବା ପାଇଁ ଭଲ ଲାଗନ୍ତା। ତା ଦେହ ତ ମାନେ ଯେହେତୁ ତା ଦେହଟା ଭଲ ନାହିଁ, ସେଥିପାଇଁ ଇଚ୍ଛା ହିଁ କିଛି ହେଉନି କରିବା ପାଇଁ, କ'ଣ ବା କରିବି। ହଉ, ଏବେ ଯାଇ ଠାକୁର ପୂଜା କରିନି। ଏବେ ତ ମୋର ରୋଷେଇ କମ୍ପ୍ଲିଟ୍, ଆଉ ମୁଁ ଖାଇବାକୁ ମଧ୍ୟ ରେଡ଼ି ହେଇଗଲିଣି। ଆଉ ତ କିଛି ବ୍ଲଗ୍ କରିନଥିଲି, କାହିଁକିନା ବ୍ୟସ୍ତରେ ଆଉ କିଛି ବ୍ଲଗ୍ କରିବାକୁ ଇଚ୍ଛା ହିଁ ନଥିଲା, କାହିଁକିନା ଭୋକ ଯେହେତୁ କଲାଣି, ଯେହେତୁ ସୋମବାର ଆଉ କିଛି ତ ଖାଇହେବନି, ସେଥିପାଇଁ ମୁଁ ରୋଷେଇଟା ଫଟାଫଟ କରିନେଲି। ଦେଖନ୍ତୁ ଆଜି ରୋଷେଇରେ ମୋର କ'ଣ ହେଇଛି ସୋମବାର। ବର୍ଷା ହୁଏ, କିନ୍ତୁ ଆମ ଆଡ଼େ ଏତେ ବର୍ଷା ହୁଏନି, ବାସ୍ ଝିପଝିପି ପକେଇକିନି ପଳାଏ। କିନ୍ତୁ ଆଜି ଭଲସେ ବର୍ଷା ନାଦି ଦେଇଛି ଆଉ ଘଡ଼ଘଡ଼ି ମଧ୍ୟ ହେଇଛି। ଆଉ ଆମ ଗଛରେ ଛୁଇଁ ହେଇଥିଲା, ତାକୁ ସବୁ ଛଡ଼େଇ ଦେଇଛି।
ଆମେ ଭାବିଲୁ କୁଆପଥର ବର୍ଷା ହେଉଛି, କିନ୍ତୁ ବର୍ଷା ସରିଲା ପରେ ଦେଖିଲା ବେଳକୁ ଛୁଇଁ ଗୁଡ଼ା ସବୁ ମାନେ ପଡ଼ିଛି। ଆଉ ବଢ଼ିଆ ସେ ବର୍ଷା କିନ୍ତୁ ଆଜି ହେଇଛି ଆଉ ଥଣ୍ଡା ମଧ୍ୟ ପାଗଟା ଲାଗୁଛି ଏବେ। କିନ୍ତୁ ଖରା ପୁଣି ମାନେ ଯେମିତି ଖରା ହେଉଥିଲା ସେମିତି ଖରା ହେଇଯାଉଛି। ଆଉ କିନ୍ତୁ ବର୍ଷାଟା ଭଲସେ ହେଇଛି। ଏତେ ଦିନ ହେଲା ବର୍ଷା ହୁଏ ନା, ଖାଲି ଉଠାଏ ପଳାଏ, ନହେଲେ ଟୋପେ ଟୋପେ ଝିପ୍ ଝିପ୍ ଏମିତି ପକେଇ ପଳାଏ। ଆଉ ମୋର ତ କିଛି କୁଆଡ଼ୁ କାମ ହେଇନି। ଇଭିନିଂର କାମ ଯାହା ସବୁ ବାକି ଅଛି କିଛି କରିନି। ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇ ସାରିଲା ପରେ ଯିବି ପୁଣି କ'ଣ କାମ ସବୁ ଅଛି, ବାସନ କ୍ଲିନିଂ କତୁ ନେଇ ଘର ଝାଡ଼ୁ ହେବା ପର୍ଯ୍ୟନ୍ତ ସବୁ କିଛି କାମ ରାଜବୀର ଉଠିବା ପୂର୍ବରୁ କରିନେବି। ଏବେ ଟିକେ ଯାଉଛି ରେଷ୍ଟ ନେଇଯାଏ, ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି। ହାଏ ଫ୍ରେଣ୍ଡ, ମୋର ତ ସବୁ କିଛି ଇଭିନିଂ କାମ ସରିଗଲାଣି। ଆଉ ଏବେ ମୁଁ ମଧ୍ୟ ଫ୍ରେଶ୍ ହେଇ ପଳେଇ ଆସିଲି ସନ୍ଧ୍ୟା ଦେବା ଲାଗି। ସନ୍ଧ୍ୟା ଟାଇମ୍ ତ ହେଇନି, ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇନି, କିନ୍ତୁ ମୁଁ ଫ୍ରେଶ୍ ହେଇକିନି ପଳେଇ ଆସିଲିଣି। ଆଉ ରାଜବୀର ମଧ୍ୟ ମୋ ପାଖରେ ଅଛି, କାହିଁକିନା ରାଜବୀରର ଦେହ ଟିକେ ଭଲ ନାହିଁ, ସେ ଟିକେ ପାଖ ଛାଡ଼ିକି ଯାଉନି। ଆଉ କାହ୍ନାନାକୁ ଦେଖନ୍ତୁ, କାହ୍ନାନା ଏଠି ଅଛନ୍ତି। ଆଉ ଯେହେତୁ ଏ ମାଡ଼ୁଆ ଦୋଷ। କାହ୍ନା, କ'ଣ ଖାଇଛୁ ଆଜି?
ଆଜି ତ ଭାତ ଖାଇଛି ଆଉ କୋବି ଖାଇଛି।
ଭାତ କୋବି। ଆଉ ଗୁଗୁ, ତୁ କ'ଣ ଖାଇଛୁ? ଗୁଗୁଲୁ, ତୁ କ'ଣ ଖାଇଛୁ? ଗୁଗୁ ଖାଲି ବାନ୍ତି କରି ଆସିକିଛି।
ମୁଁ ତ ବାନ୍ତି କରୁନି।
ଏ କାଇଁ ନନାକୁ ମାଇଲୁ? କ'ଣ କ'ଣ ସେଟା? ସିଏ ଛୋଟ ଦେବେ, ଖାଲି ମାଡ଼ଗୋଳ କଲା ନା। ତୁ ମହା ଚାଲାକି ଅଛି। ଏ ପିଲାଟା ବହୁତ ଚାଲାକି ଅଛି, ଖାଲି ପିଟୁଛି ସେ ବବଲସରେ। କାହ୍ନା, ତତେ ସେ ମାରିଛି? ଦିଥର ମାରିଛି କାହ୍ନାକୁ। ଇଏ ଗୋଟେ ଏମିତିଆ ପିଲା, ଆ କଥା ନ କହିବା ବହୁତ ଭଲ। କାଲିଠାରୁ ବାନ୍ତି ଚାଲିଛି, ବାନ୍ତି ଟିକେ ଆଜି ନଥିଲା। ଏଇଖିନି ମେଡ଼ିସିନ ଦଉ ଦଉ ବାନ୍ତି କରି ମୋତେ ପୁରା ମୋ ନାଇଟ୍ ଫାଇଟ୍ ପୁରା ଟୋଟାଲି ଭସେଇ ଦେଲା। ଏ ପିଲା କଥା। ଫୁଲ ବେଡ଼ କାହିଁ ପିନ୍ଧୁଛୁ ଘରେ? କୁଆଡ଼େ? ଇଲୋ ବୋଉଲୋ, ଡରିଗଲି ଲୋ। ଇଲୋ ବୋଉଲୋ, ଡରିଗଲି। ଏ ବୋଉଲୋ, ଡରିଗଲି ଲୋ। ଥାଉ ଥାଉ, ସେତିକି ଥାଉ। ଇଲୋ ବୋଉଲୋ, ଡରିଗଲି। ଇଲୋ ବୋଉଲୋ, ଡରିଗଲି ଲୋ।
এটা ବଡ଼ ତାବା ହବନି, ବଡ଼ ତାବା କରିବ।
ଗୁଗୁର କାହ୍ନାରେ ଏଠି ଫୁଲ୍ ମସ୍ତି କରୁଛନ୍ତି। ଗୁଗୁ ଏବେ ଭାରି ମାନେ ଗପୁଛି, କିନ୍ତୁ ଏ ଟିକେ ସମୟ ପୂର୍ବରୁ ବାନ୍ତି କରୁଥିଲା। ବାନ୍ତି ଔଷଧ ତାର ଏତେ ଆଲର୍ଜି ଯେ କହିବାରେ ନାହିଁ। ଖାଲି ଔଷଧ ଖାଇଲା ମାନେ ତାର ବାନ୍ତି ବାହାରିଗଲା। ଆଜି ଦିନମାନ ବାନ୍ତି କରିନଥିଲା, ଖାଲି ଯାହା ଝାଡ଼ା ହେଉଛି ସିଏ, କିନ୍ତୁ ଏଇ ଟିକେ ସମୟ ପୂର୍ବରୁ, 10-15 ମିନିଟ୍ ପୂର୍ବରୁ ତାର ବାନ୍ତି ସରିଗଲା। ଦେଖନ୍ତୁ ଦି ଭାଇଙ୍କର କି ଭଲ ପାଇବା, କି ଲଭ୍, ଓ କି ଲଭ୍।
ଧନ ଧନ, ଏଇଠି ଏଇଠି। ଏଇଠି ଏଇଠି। ଗୁଗୁଲୁ ଗୁଗୁଲୁ, ଧନ ତ।
ଦେଖନ୍ତୁ ଦି ଭାଇଙ୍କର कैसा प्यार है, अनोखा प्यार।
ସେଠୁ ତାପରେ ହାପି ଆଇଲା, ହାପି ସାଙ୍ଗେ କଥା ହେଇକି 12:30 ହେଲା। ମୁଁ କହିଲି ନାଇଁ, ବସିବିନି, ଯାଉଛି।
ପେଟ ଟିକେ ଖରାପ ଅଛି, ତଥାପି ଚାହା ପିଇବାରେ ମନ ଛାଡ଼ୁନି। ଚାହା ଟିକେ କରିନେଇଛି, କାହିଁକିନା ପୁଣି ଅରୁଆ ଯେଉଁ ସପ୍ତାହରେ 3 ଥର ଖିଆ ହେଉଛି, ପେଟଟା ପୁରା ବିଗିଡ଼ି ଗଲାଣି ଅରୁଆ ଖାଇ ଖାଇ। କିନ୍ତୁ ଚାହାଟା ତ ନ ପିଇଲେ ବି ହେଉନି, ଟିକେ ପିଇଦେବା, ମାନେ ଗୋଟେ ଅଭ୍ୟାସ ହେଇଗଲାଣି ଯେହେତୁ ସନ୍ଧ୍ୟା ଆଉ ସକାଳ ହେଲେ ଚାହା ପିଇବାକୁ ଇଚ୍ଛା ହେଉଛି। କ'ଣ କରିବି, ଟିକେ ପିଇ ଦେଉଛି, ଯାହା ହେବ ହେବ ଦେଖିବା। ଆଉ ଆଜି ତ ଡିନରରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ସେମିତି କିଛି ହେବାରେ ନାହିଁ, ଦେଖେଇବା କେମିତି ଚକୁଳି ପିଠା ଆଉ ଯାହା ସବୁ ଲଞ୍ଚର ସବୁ ହେଇଥିଲା ସେସବୁ ଅଛି, ସେଇଆକୁ ସବୁ ଆମେ ଖାଇନେବୁ। ଏମିତି ସବୁ ଆଜି ଦିନରେ ତ ଏମିତି ମାନ୍ଦା ମାନ୍ଦାରେ କଟିଛି। ରାଜବୀର ଯାଇଥିଲା ବୁଲିବା ପାଇଁ, ସେ ବି ଆସୁଛି।
ଫୋପାଡ଼ି ଦେ ତାକୁ। କି ପିଲାଟା ଏଇଟା, କି ପିଲାଟା ଏଇଟା, କି ପିଲା।
ସୀମା, ଗୋଟେ ଧମକେଇ ଦେଲୁ। ବଢ଼ିଆ ମଜାରେ ଆଉ।
ମାମାକୁ ଧମକେଇ ଦେଲୁ।
ଧମକେଇଲୁ ଦେଖିଆ।
ଧନ ମାମ।
ହଁ, ଡରିଗଲେ ତ ସମସ୍ତେ।
ଥୁ କରିଦେ ମାମାକୁ।
ପଳେଇ ଆସିଛି ଆମର ଏବେ ସନ୍ଧ୍ୟା ଟିଫିନ୍ ସୁପ୍। ସନ୍ଧ୍ୟା ଟିଫିନ୍ ବୋଲେ ହେଇଗଲାଣି ଆସି 8:48। 8:48ରେ ଆମର ଆସିଛି ସୁପ୍, କାହିଁକିନା ସେମିତି ଭୋକ ନଥିଲା ଆଉ ସେଇଥିପାଇଁ ସୁପ୍ ପଳେଇ ଆସିଛି। ହଁ, ରାଜବୀର ଗୋଟା କ'ଣ କହୁଛି, କେଉଁ ଭାଷା କହୁଛୁ? ଭେଜ୍ ସୁପ୍, ନନଭେଜ୍ ନୁହେଁ। ଖା ଖା ଖା।
ଚୋବା ଚୋବା।
କଷି ଜୋରେ ଖା। ଏଠି ମୋର ଥୁଆ ହେଇଗଲା ମୋ ପାଇଁ, ସେଠି ସେମାନେ ଜୁଳିର ଆଉ ରାଜବୀର ଖାଉଛନ୍ତି। ଏଇଟା ହେଉଛି ମୋରି। ଆଉ ଆମର ଏଇଖିଣା ସନ୍ଧ୍ୟାରେ କିଛି ମାଲ ପଳେଇ ଆସିଛି। ଏଇଟା ହେଉଛି କଞ୍ଚା ହଳଦୀ, କୃମି ଦୋଷ କଟିବା ପାଇଁ କଞ୍ଚା ହଳଦୀ ହେଇଛି ଆମର, ଲିଲି ପଠେଇଛି। ଆଉ ଏଇଟା ହେଉଛି ଗୁଣ୍ଡ ହଳଦୀ ଲଗେଇବା ପାଇଁ। ଆଉ ଲିଲି ଦେଇଛି ଗୋଟେ ବିନ୍ଦି। ଆଉ ସବୁ କ'ଣ ଆଦେହ ସବୁ ଷ୍ଟେସନାରୀ ଜିନିଷ କିଛି କିଛି ଦେଇଛି, ତାଙ୍କ ଘରୁ ଆସିଛି। ସେ କିଛି ମେହେନ୍ଦି ଦେଇ ଦେଇଛି। ଆଉ ଇଏ କ'ଣ ମୁଣ୍ଡ ବନ୍ଧା, ଆଉ ଇଏ ଝୁଣ୍ଟିଆ ଲିଲି ଦେଇଛନ୍ତି, ଜୁଳି ଯାଇଥିଲେ ଆଣିବା ଲାଗି। ଆଉ ଆ ଦେହରେ ତ କଞ୍ଚା ହଳଦୀ, ଖଣ୍ଡ ହଳଦୀ ମାନେ ଅଛି। ତାଙ୍କ ସେପଟେ ଚାଷ ହୁଏ, ତାକୁ ଆମେ କହିଥିଲୁ ଆମ ପାଇଁ ଆଣିବୁ ବୋଲି, ସେ ଆଣିଛି ଆମ ପାଇଁ। ଏଇ ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଲ, ଯେଉଁଟା ଯେ ସେମାନେ ବନେଇକିନି ହାଟକୁ ମାର୍କେଟକୁ ଯେଉଁ ଆସୁଛି ସିଝା ହେଇ ଇଏ ହେଇ ସେ ଦୁନିଆ ଇଏ, କିନ୍ତୁ ଆମେ କଞ୍ଚା ଆଣିଛୁ। ରାଜବୀରର ଯେହେତୁ କୃମି ପ୍ରବଳ ହେଉଛି, ତା ପାଇଁ ଆଣିଛୁ, ତାକୁ ପିଆ ହେବ ବୋଲି। କିଏ ସୁପ୍ ପିଇବେ ଆସନ୍ତୁ, ଦେଇଦେବୁ, କାହିଁକିନା ସୁପ୍ ପିଇବା ପାଇଁ ଆମର ଏପଟେ ଟଣା ଉଟରା ଚାଲିଛି। ଆମ ପାଖରୁ ବଞ୍ଚିଲେ ଆମେ ଆପଣମାନଙ୍କୁ ଦେବୁ। ଆଉ ଭଲ ଟେଷ୍ଟି ହେଇଛି। କ୍ୟାପ୍ସିକମ୍ କ'ଣ ସବୁ ପଡ଼ିଛି, କ୍ୟାପ୍ସିକମ୍, ପନିର, ସୋୟାକର୍ନ, ଆଉ ଗୋଟେ କ'ଣ
ମସରୁମ୍।
ମସରୁମ୍, ଏମିତି ସବୁ ପଡ଼ି ଭେଜ୍ ସୁପ୍ ବନା ହେଇଛି। ସୋମବାର ଯେହେତୁ ପୁରା ବିନା ପିଆଜ ରସୁଣର ଭେଜ୍ ସୁପ୍। ରାଜବୀର ଏପଟେ 2 ନମ୍ବର 1 ନମ୍ବର ଗେଟ୍। ମୋର ଏବେ ସୁପ୍ ପିଆ କମ୍ପ୍ଲିଟ୍। ଆଉ ଯେଉଁ ରାଗ ବାବାରେ କୁହନ୍ତୁନି, ଓଠ ଫଟ ସବୁ ପଡ଼ୁଛି। ଆଉ ଡିନରରେ କ'ଣ ହେବ ତ ଜଣା ନାହିଁ, ଚକୁଳି ପିଠାଟା ହେବ ଜଣା ଅଛି। ଆଉ ଯାହା ତ ସବୁ ଅଛି ଲଞ୍ଚର ସବୁ ଖାଇନେବୁ ତାକୁ ସବୁ। ଆଉ ଏବେ ଯେହେତୁ ସୁପ୍ ପିଆ ହେଲା, ଆଉ ଭୋକ ତ ଏପର୍ଯ୍ୟନ୍ତ ବି ହେଇନି, ଲେଟ୍ କରି ଟିକେ ଖାଇବୁ। ଆଉ ଭଲ ଟେଷ୍ଟି କିନ୍ତୁ ଥିଲା। ରାଜବୀର ଦେଖନ୍ତୁ ସେ କେଉଁ ବାଟେ ଚଢ଼ିକି ଯାଉଛି। ସେ ଆଇଛି ସୁପ୍ ଗ୍ଲାସ୍ ଦେଖିବା ନେଇକି ଅଛି କି ନାହିଁ। ଆଉ ତା ଦେହଟା ଭଲ ନାହିଁ, କିନ୍ତୁ ତାକୁ ପାଟିଟାକୁ ଯେହେତୁ ଟେଷ୍ଟି ଲାଗୁଛି, ତାକୁ ମଧ୍ୟ ବି ଭଲ ଲାଗୁଛି। କିନ୍ତୁ କ'ଣ ହେବ, ଯେହେତୁ ପେଟ ଖରାପ, ତାକୁ ଦେବାକୁ ଆମେ ପୁରା ମାନେ ଡର ଲାଗୁଛି, ଦେବାକୁ ଟୋଟାଲି ଇଚ୍ଛା ନାହିଁ। କିନ୍ତୁ ଟିକେ ଚାଖି ନେଇଛି, କିନ୍ତୁ ସେଇ ଟିକେ ନେଇଛି ବି ସେଇଟା ବି ଆମ ପାଇଁ ଡର। ତା ଦେହଟା କେମିତି ଜଲ୍ଦି ଜଲ୍ଦି ଟିକେ ଠିକ୍ ହେଇଯାଉ। 2 ଦିନ ହେଲାଣି ତା ଦେହ ଟୋଟାଲି ଭଲ ନାହିଁ। ସନ୍ଧ୍ୟାରେ ପୁରା ଦେଇଛି ବାନ୍ତିକି ଆଡ଼େ ଲାଟିନ୍ ଦୁଇଟା ଯାକ ପୁରା ତାର କରି ନେଇଥିଲା ସନ୍ଧ୍ୟା ଟାଇମ୍ରେ। କୁହନ୍ତୁନି, ତାର ସନ୍ଧ୍ୟାର ସିଚୁଏସନ୍ ଭେରି କ୍ରିଟିକାଲ୍ ଥିଲା। ମୋତେ ବି ମଧ୍ୟ ପ୍ରୋବ୍ଲେମ୍। ଏଇ ପିଲାଟି ଭାରି ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ହେଉଛି। ଦେଖନ୍ତୁ ତାକୁ, ଭାରି ଦୁଷ୍ଟ ହେଉଛି। ନିଜେ ତ ଶୋଉଛି, ମୋତେ ଖାଲି ଲାଗୁଛି ଆ ଶୋଇବ। ଦେଖନ୍ତୁ ଦେଖନ୍ତୁ କେମିତି କେମିତି ମୁହଁ କରିଛି ଦେଖନ୍ତୁ। କୁକୁଟେ ମୁହଁ କେମିତି କରନ୍ତି? ଗୋଇଠା କଣ ମାରୁଛୁ? ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ। ଯିଏ ଟିକେ ଛୁଆ ଆଇଲେ ମାନେ ତାଙ୍କ ଘରୁ ଛାଡ଼ିବାକୁ ଆର ଜମା କ'ଣ ବା ଘରକୁ ଟୋଟାଲି ଛାଡ଼ିବାକୁ ତାର ଇଚ୍ଛା ନଥାଏ, କାହିଁକିନା ତାଙ୍କ ସାଙ୍ଗରେ ମସ୍ତି ମଜା ଗୋଟେ ଦେଖ। ମୋର ଏବେ ଆରମ୍ଭ ହେଇଗଲାଣି ଡିନର୍। ଆଉ କିଛି ଗୁଗୁର ଡିନର୍ ଆରମ୍ଭ ହେବା ସହିତ ମୋର ହେଇଗଲା। ସିଏ 2 ଚାମଚ ନେଇଛି, ସାଡ଼େ ଯାଇ ବୁଲୁଛି। ମୋତେ ଏପଟରେ ଭୀଷଣ ଭୋକ କଲାଣି, ଆଉ ଅପେକ୍ଷା ମାନେ ସମ୍ଭାଳି ପାରିଲିନି। ସେଥିପାଇଁ ଆଜି ତ ମୁଁ କହିଥିଲି ଡିନର୍ କରିବି ଚକୁଳି ପିଠା। ଦେଖନ୍ତୁ, ଚକୁଳି ପିଠା, ଆଳୁ, ବାଇଗଣ, ଟମାଟର ଭର୍ତ୍ତା, ଏଇ ଏତିକି। ଆଉ ଭଜା ମଧ୍ୟ ଅଛି, ଆଉ ଡାଲି ମଧ୍ୟ ଅଛି। ମୁଁ କିନ୍ତୁ ଆଗେ ଗୋଟେ ପଟ ଭର୍ତ୍ତାରେ ଖାଇଦେବି, ତାପରେ ରାଜବୀରିକି ଖୁଆଇବି, ତାପରେ ତାକୁ ଶୁଆଇ ସାରିକିନି ମୁଁ ପୁଣି ଉଠି ସେ ଶୋଇ ସାରିଲା ପରେ ଆସି ଖାଇବି, କାହିଁକିନା ଏବେ ଜୋରରେ ଭୋକ କଲାଣି, ଆଉ ଅପେକ୍ଷା କରି ହେବନି ସେ ଖାଇବା ପର୍ଯ୍ୟନ୍ତ। ମୁଁ ଆଗେ ଖାଇନେବି। ଦେଖନ୍ତୁ, ସେ ପଛପଟେ ସେ ମାନେ ଖାଇବା ଦେଖିକି ଲୁଚୁଛି ଖାଲି ବାହାର ଚାରିଆଡ଼େ। ହେଇ ଖାଇବା ଦେଖୁଛି ମାନେ ଚାରିଆଡ଼େ ଲୁଚୁଛି। ଦେଖନ୍ତୁ, ଗୁଗୁ ମୁଣ୍ଡରେ ଷ୍ଟାଇଲିଶ କଳା ଟିପା ଲାଗିଛି ଆଜି। ଭଲ ଲାଗୁଛି ତତେ? ଖାଇବା ଦେଖିକି ଯାଇ ସିଆଡ଼େ ଲୁଚିଛି ରୋଷେଇ ଆଡ଼େ। ତା ପାଇଁ ହେଇଛି ଚୁଡ଼ା ଖୋଲା, କିନ୍ତୁ ସେ ତାକୁ ନ ଖାଇ ଆସି ଏଠି ବସିଛି ପିଠା ପାଖରେ, ନଙ୍ଗୁ ମଙ୍ଗୁ ହେଇ ବସିଛନ୍ତି ଆସି ଏଇଠି ପିଠା ଖାଇବ ବୋଲି। ଯେତେ ପେଟଟା ନ କାଟନ୍ତା ସେ ଆହୁରି କ'ଣ ନ ହୁଅନ୍ତା। ରାଗ ଗୋଟେ ଖାଇଦେଇଛି, ପ୍ରବଳ ରାଗ ଲାଗିଲାଣି। ଆକୁ ଦେଖନ୍ତୁ,